ପରବର୍ତ୍ତୀ ଖବରକୁ। ରାସ୍ତା ଦୁର୍ଘଟଣାରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷଙ୍କ ମୃତ୍ୟୁ ସନ୍ଦେହ ଘେରକୁ ଆସିଛି। ଏକ ଅଜଣା ସ୍କର୍ପିଓ ଗାଡ଼ିର ଧକ୍କାରେ ବ୍ଲକ ଅଧ୍ୟକ୍ଷ ନବଘନ ସାହୁଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିହିତ କରିଛନ୍ତି। ଖବର ପାଇ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରା ଘଟଣାସ୍ଥଳରେ ପହଞ୍ଚି ମାମଲାର ଛାନଭିନ୍ ପାଇଁ ସ୍ଥାନୀୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୁର୍ଘଟଣା ଆଳରେ ଯୋଜନାବଦ୍ଧ ହତ୍ୟା, ଏମିତି କିଛି ସନ୍ଦେହ ସୃଷ୍ଟି କରିଛି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷଙ୍କ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ କାଜୁ ବଗିଚାରୁ ଘରକୁ ଫେରିବା ବେଳେ ଦୁର୍ବୃତ୍ତମାନେ ବ୍ଲକ ଚେୟାରମ୍ୟାନ ନବଘନ ସାହୁଙ୍କୁ ହତ୍ୟା କରିଛନ୍ତି।
ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ିରେ ଆକ୍ସିଡେଣ୍ଟ କରି ମାରି ଦେଇଛନ୍ତି। ପୁରା ଆକ୍ସିଡେଣ୍ଟ କରି ଘୋଷାରିକି ଗୋଟେ 100 ମିଟର ଖଣ୍ଡେ ନେଇଯାଇଛି। ନାଇଁ, ଗାଁ ଝାରଗାଡ଼ିଆ ସାହି, ଜୁଆଙ୍ଗା ସାହି, ଆମ ଗାଁଠୁ କିଛି ଗୋଟେ କିଲୋମିଟର ପରେ ଆଉ ଘୋଷାରି ନେଇଯାଇଛି। ତାପରେ ଆମେ ଯେତେବେଳେ ଶୁଣିଲୁ, ସାଙ୍ଗେ ସାଙ୍ଗେ ଆସିଲୁ, ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ ଡାକ୍ତର ଘୋଷଣା କଲେ ଯେ ମୃତ ବୋଲି।
ଶନିବାର ସକାଳେ ନିଜ ଗାଁ ଗଞ୍ଜରାରେ ଥିବା କାଜୁ ବଗିଚାରୁ ଘରକୁ ଫେରୁଥିଲେ ବ୍ଲକ ଚେୟାରମ୍ୟାନ ନବଘନ ସାହୁ। ଘର ସାମ୍ନାରେ ହଠାତ୍ ଏକ ଅଜଣା ସ୍କର୍ପିଓ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରୁ ପାଖାପାଖି 100 ଗଜ ଦୂରକୁ ଛିଟିକି ପଡ଼ିଥିଲା ନବଘନଙ୍କ ରକ୍ତାକ୍ତ ଶରୀର। ପରିବାର ଲୋକେ ତାଙ୍କୁ ତୁରନ୍ତ ଢେଙ୍କାନାଳ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ ହିନ୍ଦୋଳ ବିଧାୟିକା ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରା। ଏବେ ସେ ମଧ୍ୟ ଘନଶ୍ୟାମଙ୍କ ହତ୍ୟାକୁ ନେଇ ପରିବାର ଲୋକଙ୍କ ସହ ସ୍ୱର ମିଶାଇଛନ୍ତି। ମାମଲାର ନିରପେକ୍ଷ ଛାନଭିନ୍ ସହ ଦୋଷୀକୁ ତୁରନ୍ତ ଧରିବା ପାଇଁ ମନ୍ତ୍ରୀ ବେହେରା ଜିଲ୍ଲା ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଚମ୍ପା ଭଳିଆ ଗାଁରେ, ଗଞ୍ଜରା ଭଳିଆ ଗାଁରେ ଏମିତି ନୃଶଂସ ବ୍ୟକ୍ତି ଅଛନ୍ତି, ଯେଉଁଟାକି ଟିକିଏ ସ୍ୱାର୍ଥ ପାଇଁ ଆଜି ତାଙ୍କର ମାନେ ତାଙ୍କୁ ହତ୍ୟା କରାଗଲା ଏବଂ ଆକ୍ସିଡେଣ୍ଟ କରି ହତ୍ୟା କରାଗଲା। ମୁଁ ଭାବୁଛି ନିହାତି ଭାବରେ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଏନେଇ ଢେଙ୍କାନାଳ ଥାନାରେ ଏକ ମାମଲା ରୁଜୁ ହେବା ପରେ ରାସୋଳ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।